ବର୍ତ୍ତମାନ ସମୟରେ ଅଧିକାଂଶ ଲୋକମାନେ ଡେଲିଭରି କ୍ୟାସ୍ ବଦଳରେ ଅନଲାଇନ୍ ପେମେଣ୍ଟ ପସନ୍ଦ କରିଥାନ୍ତି, କାରଣ ଏହା ସୁବିଧା ଓ ସହଜ ହୋଇଥାଏ। କିନ୍ତୁ ଏହି ସୁବିଧା ଅନେକ ପ୍ରକାର ଅନଲାଇନ୍ ଫ୍ରଡ଼କୁ ଜନ୍ମ ଦେଇଥାଏ। ହ୍ୟାକର୍ସମାନେ ସବୁ ସମୟରେ ୟୁଜର୍ସମାନଙ୍କୁ ସେମାନଙ୍କ ଜାଲରେ ଫସାଇବା ପାଇଁ ଚେଷ୍ଟା କରନ୍ତି। ଯଦି ଭୁଲରେ କୌଣସି ୟୁଜର୍ସ ସେମାନଙ୍କ ଶିକାର ହୁଅନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟ ହୋଇଯାଏ ଖାଲି। ଏହିସବୁ ହ୍ୟାକିଂରୁ ବଞ୍ଚି ରହିବା ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଅନେକ ସମୟରେ ଆମ ମୋବାଇଲକୁ କିଛି ଫ୍ରଡ଼୍ ମେସେଜ ଆସିଥାଏ। ସେଥିରେ ଆପଣମାନଙ୍କୁ କୁହାଯାଏ ଯେ ଆପଣଙ୍କ ନମ୍ବରକୁ ଭେରିଫିକେସନ୍ କରିବାକୁ ହେବ କିମ୍ବା ଆପଣଙ୍କ ଆକାଉଣ୍ଟର KYC update କରିବାକୁ ହେବ। ଯଦି ଏହି ପ୍ରକାର ଫ୍ରଡ଼୍ ମେସେଜର ବିଶ୍ୱାସ କରି ଆପଣ ଏହାର ରିପ୍ଲାଏ କରନ୍ତି, ତେବେ ସେମାନେ ଆପଣଙ୍କୁ କିଛି ତଥ୍ୟ ମାଗନ୍ତି ଓ ଏକ ଅଜଣା ଲିଙ୍କ ମାଧ୍ୟମରେ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକୁ ମଧ୍ୟ ଇନଷ୍ଟଲ୍ କରାଇଥାନ୍ତି ଏବଂ ଥରୁଟିଏ ସେମାନେ ଏହି କାର୍ଯ୍ୟରେ ସଫଳ ହୋଇଗଲେ ଆପଣଙ୍କର ମୋବାଇଲ ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ କରିନିଅନ୍ତି, ଯାହାଫଳରେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ମଧ୍ୟ ପଡ଼ିଥାଏ। ତେଣୁକରି ଏହି ପ୍ରକାର ମେସେଜରୁ ସବୁବେଳେ ସତର୍କ ରୁହନ୍ତୁ, କାରଣ କୌଣସି ବି କମ୍ପାନୀ ଲିଙ୍କ ମାଧ୍ୟମରେ ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରାଇ ନିଜର ଭେରିଫିକେସନ୍ ବା KYCକୁ ଅପଡ଼େଟ୍ କରନ୍ତି ନାହିଁ। ତେଣୁକରି ଏହି ପ୍ରକାର ମେସେଜରୁ ରିପ୍ଲାଏ ଦେବା ଆଗରୁ ଡିଲିଟ୍ କରିଦିଅନ୍ତୁ।